ଅଭିଜ୍ଞତା ରହିଛି। ମୋ ସହଯୋଗୀ ଅଭିଷେକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଭିଷେକ, ଆଜି ସାରା ବିଶ୍ୱ ଦେଖିଛି ଭାରତର ଶକ୍ତି ସାମର୍ଥ୍ୟ ଦେଖିଛି, ଅନେକ କଥା ସାମ୍ନାକୁ ଆସୁଛି। ହଠାତ୍ ଏଭଳି ଦେଖିବା କି ଯୋଉ ଭଳି ଭାବରେ ଯୁଦ୍ଧାଭ୍ୟାସ ହେଲା, ତାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଇଏ ପ୍ରକୃତରେ କଣ ସଂକେତ ଦଉଛି? ଭାରତ ତାର ଶକ୍ତି ସାମର୍ଥ୍ୟ ସାରା ବିଶ୍ୱକୁ ଦେଖାଇବାକୁ ଚାହୁଁଛି କି ନା ଆମ ଶତ୍ରୁ ପକ୍ଷ ପକ୍ଷରୁ ସେଭଳି କିଛି ଷଡ଼ଯନ୍ତ୍ର କରାଯାଉଛି, ତାକୁ ମାତ୍ ଦେବାକୁ ଭାରତ ଦେଖିବା କି ପୁରା କିଭଳି ପ୍ରିପେୟାର ଅଛି ତାର ସଂକେତ ଦେଉଛି? କିନ୍ତୁ ଯୋଉ କଥା ମୋଦି କହିଛନ୍ତି କି ଭବିଷ୍ୟତରେ ସେନାର ଶକ୍ତିକୁ କଳ୍ପନା କରିହେବନି, ପ୍ରତିରକ୍ଷା କ୍ଷେତ୍ରରେ 8 ଗୁଣା ଶକ୍ତି ବୃଦ୍ଧି ପାଇଛି, ଇଏ ଗୋଟେ ବଡ଼ ମେସେଜ ଗଲା କି ସାରା ବିଶ୍ୱକୁ, ବିଶେଷ କରିକି ଆମ ଶତ୍ରୁ ପକ୍ଷଙ୍କୁ?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି କହିବା କି 2024 ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ବିଜେପିର ଗୋଟେ ନାରା ରହିଛି କି ଗୀତାକୁ ନେଇକି ସେ ଆଗକୁ ବଢ଼ୁଛନ୍ତି। ଗୀତାର ଫୁଲ୍ ଫର୍ମ ହେଉଛି ଗ୍ରୋଥ, ଇନଫ୍ରାଷ୍ଟ୍ରକ୍ଚର, ଟେକ୍ନୋଲୋଜି ଆଉ ଆତ୍ମନିର୍ଭରତା। ତ ଆଜିର ଏଇ ଯେଉଁ ଷ୍ଟେପ୍ଟିକୁ ଆମେ କହିପାରିବା ଗ୍ରୋଥ ବା ଡିଫେନ୍ସ ସେକ୍ଟରରେ ଗ୍ରୋଥ, ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ, ଯେଉଁଟାକି ସ୍ୱଦେଶୀ ଆମେ ଜିନିଷ କହିପାରିବା, ଏବଂ ଟେକ୍ନୋଲୋଜି ଆମେ ସେଥିରେ ହେଲିକପ୍ଟର କଥା କହିପାରିବା, ଡ୍ରୋନ୍ ଟେକ୍ନୋଲୋଜି କଥା କହିପାରିବା, ଏବଂ ଶେଷରେ ଆତ୍ମନିର୍ଭରତା। ଆମେ ଯେଉଁଭଳି ଭାବରେ ଫ୍ରାନ୍ସ ଉପରେ, ରଷିଆ ଉପରେ, ୟୁଏସ୍ ଉପରେ, ଇସ୍ରାଏଲ ଉପରେ ଡିଫେନ୍ସ ସେକ୍ଟର ପାଇଁ ଆମେ ନିର୍ଭର କରୁଥିଲେ, ଟ୍ୟାଙ୍କ ପାଇଁ ହଉ, S-400 missile system ପାଇଁ ହଉ, ରଫେଲ ପାଇଁ ହଉ ବା ବ୍ରହ୍ମୋସ ମିସାଇଲ୍ ପାଇଁ ହଉ, ସବୁ କ୍ଷେତ୍ରରେ ଆମେ ଯେଉଁଭଳି ଭାବରେ ତାଙ୍କ ଉପରେ ନିର୍ଭର କରୁଥିଲେ। ଏବଂ ଆମେ ଯେମିତି ଜିଓ ପଲିଟିକାଲି ଯେମିତି ବିକ୍ରମ ମଧ୍ୟ କହୁଥିଲେ କି ରଷିଆ ୟୁକ୍ରେନ୍ ୱାର୍ କଥା କହିବା, ଇସ୍ରାଏଲ ହମାସ କଥା କହିପାରିବା, ତ ଏମିତି ଯେତେବେଳେ ସିଚୁଏସନ୍ ଘଟିଥାଏ, ତ ଆମେ ଯଦି ନିଜେ ବନେଇପାରିବା, ଇଣ୍ଡିଜିନିୟସଲି ଯଦି ବନେଇ ପାରିବା, ତ ତାର ପ୍ରଭାବଟା ରହିବ ଏବଂ ଆମକୁ କେହି ନାଲି ଆଖି ଦେଖେଇ ପାରିବେନି। ଆମେ ରିସେଣ୍ଟଲି ଗୋଟେ କଥା କହିବା, ଯେଉଁଭଳି ଭାବରେ ମଲଡିଭ୍ସର ଯେମିତି ଏବେ ତାର ଯେଉଁଭଳି ଭାବରେ ସେ ଚାଇନା ଆଡ଼କୁ ଢଳିଛି ଏବଂ ଭାରତ ପାଇଁ ଆମେ କହିପାରିବା କି ପ୍ରଧାନମନ୍ତ୍ରୀ ଲାକ୍ଷାଦ୍ୱୀପ ଗଲେ ଏବଂ ଲାକ୍ଷାଦ୍ୱୀପରେ ଏବେ ସେ ଯେଉଁ ଆଇଏନ୍ଏସ୍ ଜଟାୟୁ, ଯେଉଁଟାକି ନେଭାଲ ବେସ୍ ହେଇଛି, ଏବଂ ଯେଉଁଭଳି ଭାବରେ ନେଭାଲରେ ସେଇ ଟେକ୍ନୋଲୋଜି ହେଇଥିଲା, ସ୍ପେସ୍ ଟେକ୍ନୋଲୋଜି କାଲି ଆମେ କହିପାରିବା ଅଗ୍ନି 5 କଥା, ଏବଂ ଆଜି ଏଇ ମିଲିଟାରୀ ଡ୍ରିଲ୍ ଆମେ ଏଇଟା କହିପାରିବୁ କି 2024 ପୂର୍ବରୁ ଭାରତ ତାର ଶକ୍ତି ପୁରା ବିଶ୍ୱକୁ ଦେଖେଇଛି।
ଭାରତ ତାର ଶକ୍ତି ସାରା ବିଶ୍ୱକୁ ଦେଖାଇଛି। କର୍ଣ୍ଣେଲ ମିଶ୍ର, ଯେତେବେଳେ ଆଜି ସାରା ବିଶ୍ୱ ଦେଖିଛି ଭାରତର ଶକ୍ତି ଏବଂ ପ୍ରଚଣ୍ଡ ଲଢୁଆ ହେଲିକପ୍ଟର ଯୁଦ୍ଧାଭ୍ୟାସ କରିଛନ୍ତି, ତେଜସ୍ ଯୁଦ୍ଧ ବିମାନ ଉଡ଼ାଇଛନ୍ତି ସେନା, ତ ପୂର୍ବରୁ ଆପଣ ଦେଖନ୍ତୁ ପ୍ରତିରକ୍ଷା ପାଇଁ ବିଦେଶ ଉପରେ ଆମେ ନିର୍ଭର କରୁଥିଲେ, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ କିନ୍ତୁ ଆମେ ଆତ୍ମନିର୍ଭର ହୋଇପାରିଛେ। ଆମେ ଆମ ଆତ୍ମନିର୍ଭର ଆଜି ସାରା ବିଶ୍ୱ ଦେଖିଛି। 2014 ପରେ ସ୍ଥିତି ବଦଳି ଯାଇଛି, ଯେଉଁ କଥା ମୋଦି ନିଜର ସମ୍ବୋଧନରେ ମଧ୍ୟ କହିଛନ୍ତି। ଆଉ ସେ ଆଗ ସ୍ଥିତି ନାହିଁ ଏବଂ କେବଳ ଅର୍ଥନୀତି ନୁହେଁ, ସୈନ୍ୟ ଶକ୍ତି ମଧ୍ୟ ବଢ଼ିବ ବୋଲି ମୋଦି ମଧ୍ୟ ଆଜି ନିଜର ସମ୍ବୋଧନରେ କହିଛନ୍ତି। ଇଏ ଆତ୍ମନିର୍ଭର କ୍ଷେତ୍ରରେ ଇଏ ଗୋଟେ ବଳିଷ୍ଠ ଉଦାହରଣ, ଏକ୍ଜାମ୍ପଲ ଆଜି ସାରା ବିଶ୍ୱ ଦେଖୁଛି କି? ଏବଂ ଏବେ ଯୋଉ ନୂଆ ଭାରତ ଆତ୍ମନିର୍ଭର କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି?
ସ୍ୱାଗତିକା, ଆପଣ ବିଲକୁଲ ଠିକ କହିଲେ। ମୁଁ ଏଠୁ ଦୁଇଟା ଜିନିଷ କହିବି। ଇଣ୍ଡିଜିନିୟସ୍ ଯୋଉ ଆମେ ଆଗରୁ ଇମ୍ପୋର୍ଟ କରୁଥିଲା ୱେପନ୍ ସିଷ୍ଟମ, ଯୋଉ ପ୍ରଡକ୍ସନ ଯୋଉ କଣ୍ଟ୍ରି କରେ, ସିଏ ତାର ଗୋଟେ କେ ନା କେ ଗୋଟେ ରଖିଦେଇଥାଏ। ତା ମାନେ ସେ ଏମିତି ଜିନିଷଟା ତା ରିମୋଟ ତା ହାତରେ ଥାଏ। ଯଦି ଯୁଦ୍ଧ ହେଲା ଆଉ ସିଏ ଯଦି ଆପଣଙ୍କୁ ବ୍ୟାକଫାୟାର କଲା, ତାହେଲେ ଆପଣଙ୍କର ଯୋଉ ଇକ୍ୱିପମେଣ୍ଟ କିଣିଥିଲେ ସେଟା ଅଚଳ ହେଇଯାଏ। ଇଣ୍ଡିଜିନିୟସ୍ ତିଆରି କରିବା ଦ୍ୱାରା ଆପଣଙ୍କର ଯୋଉ ଡିପେଣ୍ଡେନ୍ସି ଅଛି, ଯାହାଠୁ ଇମ୍ପୋର୍ଟ କରୁଥିଲେ ତା ଉପରେ ହେଇପାରିବେନି ଡିପେଣ୍ଡେନ୍ସି। ଫର ଏକ୍ଜାମ୍ପଲ, ଆମେ ଫ୍ରାନ୍ସରୁ ଯଦି ଆମେ ପ୍ଲେନ୍ ଇମ୍ପୋର୍ଟ କରୁଛୁ, ଫ୍ରାନ୍ସ ପାଖରେ ଏମିତି ଗୋଟେ ଥିବ ସିଷ୍ଟମ, ଯୁଦ୍ଧ ଦରକାର, ଯଦି ଯୁଦ୍ଧ ହେଲା, ଯଦି ଆମେ ଫ୍ରାନ୍ସକୁ ସପୋର୍ଟ ନ କଲା କି ଆମେ ସେ ଚାହିଁବ ଯଦି ଆମକୁ ବ୍ଲାକମେଲ କରିପାରିବ, ସେ ଇକ୍ୱିପମେଣ୍ଟ ଆମର ଯୋଉ ଦେଇଛି ତାକୁ ସେ ଅଚଳ କରିଦେଇ ପାରିବ। ଇଣ୍ଡିଜିନିୟସ୍ ଦ୍ୱାରା କ'ଣ ହବ? ସେଇ ବ୍ଲାକମେଲିଂ ପାୱାର ଆମ ହାତରେ ରହିଲା, କିଏ ଆମକୁ ବ୍ଲାକମେଲିଂ କରିପାରିବେନି, ଆମ ନିଜର ସ୍ୱୟଂ ତିଆରି। ସେକେଣ୍ଡ ଜିନିଷ ହେଲା, ଆପଣ ଯୋଉ କହୁଥିଲେ ଇଣ୍ଡିଜିନିୟସ୍, ଆମେ କେତେ ଫରେନ୍ ରେଭିନ୍ୟୁ ଜେନେରେଟ୍ କଲାଣି ଜାଣିଛନ୍ତି? ଆମେ ଛୋଟ ଛୋଟ କଣ୍ଟ୍ରିକୁ thousands of thousands things military equipment ବିକ୍ରି କରୁଛୁ। ଆଉ ଯୋଉ ଆପଣ କହୁଛନ୍ତି କି ସେଲ୍ଫ କଣ୍ଟେଣ୍ଟ, ଏଇଟା ଓନ୍ଲି ଡିଫେନ୍ସ ସେକ୍ଟର ଦେଖୁନାହାନ୍ତି ଆପଣ, ଦେଖନ୍ତୁ ଏବେ ୱିମେନ୍ ଏମ୍ପାୱାରମେଣ୍ଟ ଡିଫେନ୍ସରେ ଦେଖନ୍ତୁ, ସୈନିକ ସ୍କୁଲରେ ଝିଅ ପିଲାଙ୍କୁ ଏଣ୍ଟ୍ରି ମିଳିଲା, ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଝିଅ ପିଲାଙ୍କୁ ଏଣ୍ଟ୍ରି ମିଳିଲା। ସେକେଣ୍ଡଲି, ଯୋଉ ସର୍ଟ ସର୍ଭିସ ଅଫିସର ଥିଲେ ସେମାନେ ପରମାନେଣ୍ଟ କମିଶନ ପାଇଲେ। So what is this? This is also a type of
ସେନାରେ ନାରୀ ଶକ୍ତି କଥା କହୁଛନ୍ତି କର୍ଣ୍ଣେଲ ମିଶ୍ର, ନାରୀମାନଙ୍କର ଶକ୍ତି କେମିତି ବଢୁଛି?
ନାରୀ ଶକ୍ତି in self empowerment, defence system ଭିତରେ ନାରୀ ଶକ୍ତିର ମୁଁ ଏକ୍ଜାମ୍ପଲ ଦେଲି। ବାକି ଜିନିଷ ସୋ ଓଭରଅଲ ଯଦି ଦେଖିବେ, ହେଇପାରେ ସିଚୁଏସନ ଏଇ ସମୟଟା ହେଲା ଇଲେକ୍ସନ ସମୟ ହେଇପାରେ, ଏହାର ପବ୍ଲିସିଟି କିଛି ମିଳିପାରେ ରୁଲିଂ ଗଭର୍ଣ୍ଣମେଣ୍ଟକୁ, but any time is good for growth of country. ମୋ ହିସାବରେ ଆମେ ଡିଫେନ୍ସ ଫୋର୍ସେସର ରିଟାୟାର୍ଡ ଆର୍ମି ଅଫିସର, ଆମ ପାଇଁ ଗୋଟେ ଡିସିଜନ ନେବା is more important than pending a decision.
ଆପଣ ଡିସିଜନ ଯଦି ନେବେ, ଭୁଲ ହେଇପାରେ, ଠିକ ହେଇପାରେ, କିନ୍ତୁ ଯଦି ଆପଣ ଡରିବେ, ଯଦି ଡିସିଜନ ନେଲେ କ'ଣ ହବ, ଆଉ ଡିସିଜନ ନ ନେବେ, ତାହେଲେ ଆଗକୁ ବଢି ପାରିବେନି। If you take a decision, it might be right or it might be wrong, but you can't avoid a decision. ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାହେ ଯାହା ବି ହଉ, ବଡ଼ ବଡ଼ ଡିସିଜନ ନେଇଛି। ହେଇପାରେ ୟାର କିଛି ଖରାପ ଇଫେକ୍ଟ ବି ପଡ଼ିପାରେ, ବଟ୍ ଡିସିଜନ ତ ନିଆ ହଉଛି ଯୋଉଟାକୁ ପେଣ୍ଡିଂ ରହୁଥିଲା। So for this I congratulate the present situation.
ତ ଆପଣ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଉଛନ୍ତି, ଦେଶରେ ସୈନ୍ୟ ଶକ୍ତି ବଢୁଛି। ଅଭିଷେକ, ଆମେ ଦେଖୁଛେ ଆମ ଶତ୍ରୁପକ୍ଷ ପକ୍ଷରୁ ସବୁବେଳେ ଦେଖିବା କି ଷଡ଼ଯନ୍ତ୍ର କିଛି ନା କିଛି କରାଯାଏ ଏବଂ ଠିକ ନିର୍ବାଚନ ପୂର୍ବରୁ ଏ ସମରାଭ୍ୟାସ, ଇଏ କିଛି ଅନେକ ପ୍ରଶ୍ନ ଚିହ୍ନ ମଧ୍ୟ ଆସୁଛି, ଅନେକ ଚର୍ଚ୍ଚା ହେଉଛି, ହୁଏତ ଆମ ଶତ୍ରୁପକ୍ଷ କିଛି ବଡ଼ ଧରଣର ସେମିତି ପ୍ଲାନିଂ ବା ଷଡ଼ଯନ୍ତ୍ର କରିଥାଇ ପାରନ୍ତି। ଆମେ ଦେଖୁଛୁ ଭାରତ ମହାସାଗରର ଚାଇନାର ଦୁଇଟି ଗୁପ୍ତଚର ଜାହାଜ ମଧ୍ୟ ଦେଖିବାକୁ ମିଳିଛି। ପାକିସ୍ତାନ ପଟୁ ସବୁବେଳେ ମଧ୍ୟ ଶତ୍ରୁପକ୍ଷଙ୍କର ମଧ୍ୟ ରହିଛି ଷଡ଼ଯନ୍ତ୍ର। ତ ଏ କ୍ଷେତ୍ରରେ କ'ଣ ଲାଗୁଛି, ଠିକ ନିର୍ବାଚନ ପୂର୍ବରୁ ଯେତେ ଗୁଡ଼ିଏ ନିର୍ବାଚନ ହୋଇଛି, ଆମେ ଦେଖୁଛୁ ଅନେକ ଥର ସେମିତି ଡିଷ୍ଟର୍ବାନ୍ସ ମଧ୍ୟ କ୍ରିଏଟ୍ କରନ୍ତି ଆମ ଶତ୍ରୁପକ୍ଷ। ତ ଏ କ୍ଷେତ୍ରରେ ସେମିତି କିଛି ଆଭାସ ମିଳିଛି କି ଗୁଇନ୍ଦା ବିଭାଗ ପକ୍ଷରୁ, ସେଥିପାଇଁ ଏ ସମରାଭ୍ୟାସ, ଭାରତ ନିଜର ଶକ୍ତି ସାମର୍ଥ୍ୟ ଦେଖାଇଛି, ଶତ୍ରୁପକ୍ଷଙ୍କୁ ଇଏ ଗୋଟେ ମୁହଁତୋଡ଼ ଜବାବ?
ନିଶ୍ଚିତ ଭାବରେ ସ୍ୱାଗତ। ଆମେ କହିପାରିବା କି ନିର୍ବାଚନ ପୂର୍ବରୁ ଆମେ ପୁଲୱାମା କଥା କହିପାରିବା, କିନ୍ତୁ ଏବେ ରିସେଣ୍ଟଲି ଯେଉଁ କଥା ବାଙ୍ଗାଲୋରରେ ମଧ୍ୟ ଆଇଇଡି ବ୍ଲାଷ୍ଟ ହେଇଥିଲା ରାମେଶ୍ୱରମ କ୍ୟାଫେରେ, ତ ସେଇଥିରୁ ଇଣ୍ଟେଲିଜେନ୍ସକୁ କିଛି ଖବର ମିଳୁଥିବ ଏବଂ ଯେଉଁଭଳି ଭାବରେ ଚାଇନାର ଇନଭଲଭମେଣ୍ଟ ରହୁଛି, ପାକିସ୍ତାନର ଇନଭଲଭମେଣ୍ଟ ରହୁଛି, ତ ନିର୍ବାଚନ ପୂର୍ବରୁ ସେଟା ବହୁତ ଷ୍ଟ୍ରାଟେଜିକ୍ ପଏଣ୍ଟ ଥାଏ ଏବଂ ବହୁତ ଟେନସନ୍ ମଧ୍ୟ ଥାଏ। କିନ୍ତୁ ଆମେ ଯଦି ନିର୍ବାଚନ କଥାକୁ ହଟେଇବା ବି, ପ୍ରଧାନମନ୍ତ୍ରୀ ମୋଦି ଦିୱାଲି ଏବଂ ହୋଲି ମଧ୍ୟ ଯାଇକି ସେନାଙ୍କ ସହିତ ଯାଇକି କଟେଇଥାନ୍ତି, ଯେଉଁଟାକି ବହୁତ ରେୟାର ଇନସିଡେଣ୍ଟ ଆମେ କହିବା। କୌଣସି ପ୍ରଧାନମନ୍ତ୍ରୀ ଲଗାତାର ଭାବେ ହୋଲି ହଉ, ଦିୱାଲି ହଉ, ବଡ଼ ବଡ଼ ମାନେ ପର୍ବପର୍ବାଣି ଯାଇକି ସେନାର ମୋରାଲଟା ହାଇ କରିଥାନ୍ତି। ତ ଏଇଭଳି ଭାବରେ ଯଦି କହିବା, ଏଟା ନୀତି ମାନେ ଷ୍ଟ୍ରାଟେଜିକାଲି ଖାଲି ଆର୍ମ ଏମୁନେସନ୍ କିଣିବା କଥା କୁହନ୍ତୁ, ସ୍ୱଦେଶୀ ଇଣ୍ଡିଜେନିୟସଲି ବନେଇବା କଥା କୁହନ୍ତୁ, ସେନା ପାଖରେ ଯାଇକି ଯେତେବେଳେ ସମୟ ବିତେଇବା, କାରଣ କେତେବେଳେ ୱାର୍ ହେଲେ ଯାଇକି ସେନା ପାଖରେ ତାଙ୍କ ମୋରାଲ ବୁଷ୍ଟ କରିବା ଏବଂ ଦିୱାଲି ହୋଲିରେ ତାଙ୍କ ସହିତ ଖୁସି ମନେଇବା, କାରଣ ସେମାନେ ଆମ ପାଇଁ ସେ ବର୍ଡରରେ ଯାଇକି ଲଢ଼ୁଛନ୍ତି, ତ ତାଙ୍କ ସହିତ ଯାଇକି ରହିବା। ତ ଏଇଟା ଗୋଟେ ଆମେ କହିପାରିବା ଗୋଟେ ଷ୍ଟ୍ରାଟେଜିକ୍ ୱେରେ ବା ତାଙ୍କର ମୋରାଲ ହାଇ କରିବା ପାଇଁ 24x7 yearly, ମାନେ ବର୍ଷ ଯାକ, ତ ସେଇଟା ଆମେ କହିପାରିବା ଗୋଟେ ବଡ଼ ଷ୍ଟେପ୍। ଏବଂ ଆଜିର ଯେଉଁ ଜିନିଷଟା ଇଲେକ୍ସନ ପୂର୍ବରୁ ହଉ, ଆମେ ତାକୁ ସେମିତି କହିପାରିବା, ଭାରତର ଇଲେକ୍ସନ ଚାଲିଥାଏ, କିନ୍ତୁ ଜେନେରାଲ ଇଲେକ୍ସନ ପୂର୍ବରୁ ଏବଂ ସତ୍ୟ
ଏକଦମ ଅଭିଷେକ, ଆପଣ ଠିକ କଥା କହୁଛନ୍ତି। ମୋ ପାଖେ ସମୟ ଏକଦମ କମ୍ ରହିଛି, ମୁଁ ଟିକେ ଶେଷ ପ୍ରତିକ୍ରିୟା ନେଇଯିବି କର୍ଣ୍ଣେଲ ମିଶ୍ରଙ୍କର। କର୍ଣ୍ଣେଲ ମିଶ୍ର, ଗତକାଲି ମିଶନ ଦିବ୍ୟାସ୍ତ୍ରର ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ ହୋଇଥିଲା ଏବଂ ଆଜି ଏଭଳି ଯୁଦ୍ଧାଭ୍ୟାସ, ସମରାଭ୍ୟାସ ତିନି ସେନା ପକ୍ଷରୁ। ତ ଇଏ ପ୍ରକୃତରେ ଆପଣ ଦେଖନ୍ତୁ, ସୈନ୍ୟ ଶକ୍ତି ଭାରତର ବଢୁଛି ଏବଂ ପ୍ରଧାନମନ୍ତ୍ରୀ ସେନାକୁ କିଭଳି ଭାବରେ ଉତ୍ସାହିତ କରୁଛନ୍ତି, ଯେମିତି ମୋ ସହଯୋଗୀ ଅଭିଷେକ କହୁଥିଲେ। ଏବଂ ଆଜିର ଏ ସମରାଭ୍ୟାସ, ଆଜିର ଏ ଯୁଦ୍ଧାଭ୍ୟାସ, ଇଏ ଗୋଟେ ବଡ଼ ମେସେଜ ଯାଉଛି କି ସାରା ବିଶ୍ୱକୁ ଭାରତ କିଭଳି ଆଗକୁ ଯାଇଛି। ଆଉ ସେ ପୂର୍ବ ଭାରତ ନାହିଁ, ଇଏ ହେଉଛି ନୂଆ ଭାରତ। ଏ ନୂଆ ଭାରତର ସଂଜ୍ଞା ଆଜି ସାରା ବିଶ୍ୱବାସୀ ଦେଖୁଛନ୍ତି କି କର୍ଣ୍ଣେଲ ମିଶ୍ର?
ସ୍ୱାଗତିକା, ବିଲକୁଲ ଠିକ କହିଲେ। ଗତକାଲିର ଯୋଉ ଇନସିଡେଣ୍ଟଟା, ଅଗ୍ନି 5 ଯୋଉ ଲଞ୍ଚ ହେଇଛି, ଏଇଟା କ'ଣ କରନ୍ତି, ବହୁତ ଗୁଡ଼େ କଣ୍ଟ୍ରି ଆପଣଙ୍କ ଅବଜର୍ଭ କରୁଛନ୍ତି, ସବୁ ଦେଶ ସମସ୍ତ ଦେଶକୁ ଅବଜର୍ଭ କରୁଛି। ପ୍ଲସ୍ ଆଜିର ଯୋଉ ୱାର ଏକ୍ସରସାଇଜଟା ହେଲା, ଜଏଣ୍ଟ ଏକ୍ସରସାଇଜଟା ହେଲା, ଯୋଉଥିରେ ଯେମିତି କର୍ଣ୍ଣେଲ ବସ୍ତିଆ ମଧ୍ୟ କିଛି ସମୟ ଆଗରୁ କହୁଥିଲେ, ଅଲମୋଷ୍ଟ 28-30 କଣ୍ଟ୍ରିଜ ରିପ୍ରେଜେଣ୍ଟେଟିଭ ଅଛନ୍ତି। ଏଇଟା ଦିଟା ଜିନିଷ ଆଚିଭ୍ କରୁଛି। ଫାର୍ଷ୍ଟ, ଆମ ନିଜର ସୈନିକ ଭିତରେ ମୋରାଲ କୋଅର୍ଡିନେସନ, ଭଲ ସମ୍ବନ୍ଧ ଯୋଉ air force, navy, air force और ଆର୍ମି ଭିତରେ ଆଣୁଛି, କୋଅର୍ଡିନେସନ ଆଣୁଛି।
ତା ସହିତ କର୍ଣ୍ଣେଲ ମିଶ୍ର, ଶେଷରେ ଗୋଟେ ପଏଣ୍ଟ ଜାଣିବାକୁ ଚାହିଁବୁ, ଇଏ ଆମ ଭାରତୀୟଙ୍କ ଭିତରେ, ଲୋକଙ୍କ ଭିତରେ ଗୋଟେ ଦେଶପ୍ରେମ ଉଦ୍ରେକ ପାଇଁ ଏଭଳି ଗୋଟେ ସମରାଭ୍ୟାସ ହୋଇଥାଇପାରେ କି?
ଅଫକୋର୍ସ, ଏଇଟା ଗୋଟେ ବହୁତ ଜରୁରୀ। ଆଉ ମାନେ ଆସିବା ଦିନରେ ଏହାର ଆମେ ୟଙ୍ଗ ଜେନେରେସନରେ ଏଇ ସବୁ ଚେଞ୍ଜେସ୍ ଆମେ ଦେଖିବାକୁ ପାଇବ, ମୋର ଦୃଢ ଆଶା ଏ ବିଷୟ ଉପରେ।
ନିଶ୍ଚିତ ଭାବରେ ଯେତେବେଳେ ଏତେ ବଡ଼ ସମରାଭ୍ୟାସ ହେଉଛି, ଠିକ୍ ନିର୍ବାଚନ ପୂର୍ବରୁ ପୋଖରାନରେ ଭାରତ ନିଜର ଶକ୍ତି ପ୍ରଦର୍ଶନ କରିଛି। ତିନି ସେନାବାହିନୀର ସମରାଭ୍ୟାସ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ସମରାଭ୍ୟାସ ହେଉଛି। ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ତିନି ସେନାର ମନୋବଳକୁ ବଢ଼ାଇଛନ୍ତି ଏବଂ ଆଜି ସାରା ବିଶ୍ୱ ପାଇଁ ଗୋଟେ ବଡ଼ ସଂକେତ ଯାଇଛି। ଭାରତ ନିଜର ଶକ୍ତି ସାମର୍ଥ୍ୟ ମଧ୍ୟ ଦେଖାଇଛି। ଅର୍ଥନୀତି ନୁହେଁ, ସୈନ୍ୟ ଶକ୍ତି ମଧ୍ୟ ବଢ଼ିବ ବୋଲି ମୋଦି ନିଜ ସମ୍ବୋଧନରେ ମଧ୍ୟ କହିଛନ୍ତି ଏବଂ କିଭଳି ଭାବରେ ତା ସହିତ ସ୍ୱଦେଶୀ ଜ୍ଞାନକୌଶଳର କିଭଳି ଭାବରେ ଝଲକ, ତାହା ମଧ୍ୟ ଆଜି ସାରା ବିଶ୍ୱବାସୀ ଦେଖିଛନ୍ତି ଏବଂ ବଡ଼ ସଂକେତ ମଧ୍ୟ ଯାଉଛି। ତା ସହିତ ଶତ୍ରୁପକ୍ଷ ପକ୍ଷରୁ ଯେଭଳି ଭାବରେ ଅନେକ ଷଡ଼ଯନ୍ତ୍ର ଥାଏ, ସେମିତି କିଛି ଗୁଇନ୍ଦା ବିଭାଗ ପାଇଛି କି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର।